This video is powered by Prince Hotel and Restaurant.
ମହିଳା ମହାବିଦ୍ୟାଳୟକୁ ମିଳିଲା ନିଜସ୍ୱ ଜମି। ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟ ବିବାଦ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହିଥିବା ବେଳେ ଆଜି ଏହି ବିବାଦ ସମାପନ ଦିଗକୁ ଗତି କରୁଛି। ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟ ଟ୍ରଷ୍ଟିଙ୍କୁ ବିଗତ ବହୁ ବର୍ଷରୁ ଅପେକ୍ଷା ଥିବା ନିଜସ୍ୱ ଜମି ଅଧୀନସ୍ଥ ମହାବିଦ୍ୟାଳୟ ପରିସର ପାଇଁ ଜମି ଚିହ୍ନଟରେ ଆଶା ଆକାଂକ୍ଷାର ପରିସମାପ୍ତି ଘଟିଛି। 1982 ମସିହାରୁ ସୂଚନା ମୁତାବକ ବିବାଦିତ ନିଜସ୍ୱ ମହାବିଦ୍ୟାଳୟ ଜମି ଅକ୍ତିଆର ମାମଲାରେ ଝାରସୁଗୁଡ଼ା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଦ୍ୱାରା ମହିଳା ମହାବିଦ୍ୟାଳୟ ଟ୍ରଷ୍ଟିଙ୍କୁ ଆଜି ପ୍ରଥମେ ସାମ୍ବିଧାନିକ ଆଇନ ଅନୁଯାୟୀ ଦଲିଲ ଦସ୍ତାବିଜ ଜିଲ୍ଲା ଉପନିବନ୍ଧକଙ୍କ ଦ୍ୱାରା ମହାବିଦ୍ୟାଳୟ ପ୍ରାଧ୍ୟାପକ ସରୋଜ କୁମାର କୁଅଁରଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଦଲିଲ ଦସ୍ତାବିଜରେ 1 ଏକର 16 ଡିସମିଲ ପରିମିତ 10 ଗୋଟି ପ୍ଲଟକୁ ଏବଂ 1982 ମସିହାରୁ ନିର୍ମିତ ଉକ୍ତ କୋଠାର ପରିମାଣ ମୂଲ୍ୟ 11,69,37,394 ଟଙ୍କାର କୋଠା ଏବଂ ଜମିକୁ ମହିଳା ମହାବିଦ୍ୟାଳୟ ଟ୍ରଷ୍ଟିଙ୍କୁ ଝାରସୁଗୁଡ଼ା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ସ୍ୱଇଚ୍ଛା ପ୍ରଦାନ କରାଯାଇଛି। ଏହି ଜମି ପ୍ରଦାନ ଦଲିଲ ପ୍ରେଷଣର 24 ଘଣ୍ଟା ମଧ୍ୟରେ ଜମିପଟ୍ଟା ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ଖବରକୁ ନେଇ ଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଉତ୍ସାହ ଖେଳିଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ସ୍ୱାଗତିକା ସାହୁ। ମୁଁ ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ଜଣେ ଛାତ୍ରୀ। ଆଉ ଆଜି ଏତେ ଦିନର ଅପେକ୍ଷା ପରେ ଆଜି ଆମ କଲେଜକୁ ତା ଯେଉଁ ଲ୍ୟାଣ୍ଡ ଅଛି ହ୍ୟାଣ୍ଡ ଓଭର ହେଇଯାଇଛି। ଆଉ ବହୁତ ଖୁସିର ବିଷୟ ସେଇଟା। ସେଥିପାଇଁ ଆମେ ବହୁତ ଦିନରୁ ଚେଷ୍ଟା ଚଲାଇଥିଲୁ, ମ୍ୟାମ୍ଙ୍କ ସହିତ କଥା ବି ହେଇଥିଲୁ। ଆଉ ମ୍ୟାମ୍ ଯେଉଁ ପ୍ରତିଶ୍ରୁତିଟା ଦେଇଥିଲେ ସେଇଟାକୁ ସେ ବହୁତ ଜଲ୍ଦି କରିକିନା ବି ଦେଖେଇଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି। ଆମ କଲେଜର ଏବେ ନିଜର ଲ୍ୟାଣ୍ଡ ଅଛି, ଯେଉଁଟା ସବୁଠୁ ବଡ଼ ଜିନିଷ ଆମ ପାଖରେ ନଥିଲା। ସେଥିପାଇଁ କିଏ କେତେବେଳେ ବି ଆସି କିଛି ବି କହି ପଳାଉଥିଲେ, ଜାଗା ଛାଡ଼, ଆମେ ଏଇଟା ବନେଇବୁ, ସେଇଟା ବନେଇବୁ। ଆମ ମନରେ ଗୋଟେ ଡର ରହୁଥିଲା କି କାଳେ କାଲି ସକାଳେ ବନ୍ଦ ହେଇଯିବ କଲେଜ, ଷ୍ଟ୍ରାଇକ୍ ହେବ, ଇଏ ହେବ, ସିଏ ହେବ। କିନ୍ତୁ ଏବେ ସେ ଜିନିଷଟା ଚାଲିଯାଇଛି ଆଉ ଆମକୁ ଆମ କଲେଜ ମିଳିଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହଁ, ମୁଁ Purnachandra Pradhan, President, Governing Body, Women's College, Jharsuguda. ବହୁତ ଦିନରୁ ଏଇଟା ଗୋଟେ ଆମର ସମସ୍ୟା ଥିଲା। ଏଇ ସମସ୍ୟାଟାକୁ ଆମେ ପୂର୍ବତନ ଜିଲ୍ଲାପାଳଙ୍କ ପାଖରେ ବି ଆଗତ କରିଥିଲୁ, କିନ୍ତୁ ଇଲେକ୍ସନ୍ ଯୋଗୁଁ ତାଙ୍କର ବଦଲି ହେଇଥିଲା ଆଉ ଏଇଟା ବିଶେଷ ଭାବରେ ଆଗେଇ ପାରିନଥିଲା। ଏବେର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସିଛନ୍ତି, ସେ ଏହାକୁ ଅତି ତତ୍ପରତାର ସହିତ ଆଗକୁ ନେଲେ ଆଉ ଅତି କ୍ଷିପ୍ର ବେଗରେ, ମୁଁ କହିବି ତ ରକେଟ୍ ସ୍ପିଡ଼ରେ କାମଟା ହେଇଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଖୁସି। ଅଧ୍ୟକ୍ଷ ମହୋଦୟ କହିଗଲେ, ଏ ପଟ୍ଟା ପାଇବା ଦ୍ୱାରା ଆମର କ'ଣ କ'ଣ ଲାଭ ହେବ, କେମିତି PG ଆମେ କରିପାରିବୁ, ଷ୍ଟାଫ୍ମାନଙ୍କର ସୁବିଧା ହେବ। ଆଗାମୀ ଦିନରେ ଆମେ ବି ଓମେନ୍ସ କଲେଜ ଝାରସୁଗୁଡ଼ାକୁ କେମିତି ଗୋଟେ ପୂର୍ଣ୍ଣାଙ୍ଗ କଲେଜରେ ପରିଣତ କରିପାରିବୁ, ସେଇଟା ଆମର ଆଶା। ଆଉ ଏଇ ଓକେଜନରେ ମୋ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ ଦେଉଛି ଆଉ ଆଗାମୀ ଦିନରେ ତାଙ୍କର ସହଯୋଗ ଜାରି ରହିବ ବୋଲି ଆଶା କରୁଛି। ଧନ୍ୟବାଦ।
1986ରେ ଆମେ ଫାଷ୍ଟ ଜମି ରେଜିଷ୍ଟ୍ରି କରିବା କଥା, କିନ୍ତୁ ବିଭିନ୍ନ କାରଣରୁ ସେଇଟା ହେଇପାରିଲା ନାହିଁ। ତାପରେ 1988ରୁ ଏଇ 2024 ହେଲା, ଆମେ ଜମି ରେଜିଷ୍ଟ୍ରେସନ୍ କଲେଜ ନାଁରେ ବହୁତ ଥର ଚେଷ୍ଟା କରିଛୁ। ସବୁବେଳେ ତହସିଲ ଅଫିସରେ ସବୁବେଳେ ଅସୁବିଧା ହେଉଥିଲା, କିନ୍ତୁ ଇଚ୍ଛା ଶକ୍ତି ଥିଲେ ସବୁ ହୁଏ ବୋଲିକିରି ଏଇ କଲେକ୍ଟର ଯେଉଁ ଆସିଲେ, ଧରନ୍ତୁ ଆମେ ମେ ମାସରେ ଆପ୍ଲାଏ କରିଥିଲୁ ରେଜିଷ୍ଟ୍ରେସନ୍ ପାଇଁ, ଏଇଟା ଆଜି ହେଇଗଲା।
ତ ଆପଣ ଖୁସି ତ ଜମି ଦେଇକିରି?
ଆମେ ତ 88ରୁ ଦେବା ପାଇଁ ରେଡ଼ି ଅଛୁ। ଆପଣ ଆମର ରେକର୍ଡ଼ ଦେଖିପାରନ୍ତି, କିନ୍ତୁ ବିଭିନ୍ନ ମହଲରେ ଅସୁବିଧା ହେଲା ବେଳକୁ।
ଅଲ୍ଟିମେଟଲି ଆଜି ସକ୍ସେସ୍, ଅଲ୍ଟିମେଟଲି ଆଜି ଦେଇପାରିଲେ ଭଲ ଲାଗିଲା।
ଆଡ଼ମିନିଷ୍ଟ୍ରେସନର ଇଚ୍ଛା ଶକ୍ତି ହେଲେ ସବୁ ହେଇପାରିବ। ଏଇଟା ଆଜି ପ୍ରୁଭ୍ ହେଲା ଯେ 3 ଦିନ ଭିତରେ ଆମେ ପଟ୍ଟା ପାଇଗଲୁ।
Thank you.
बहुत ज़्यादा खुश हैं और हम उनके पास आए थे, पहले भी आए थे कि जो लैंड है हमारे नाम पर हो जाए, हमारे कॉलेज के नाम पे हो जाए, ट्रस्टी के नाम पे था जो। तो मैम तब भी बोले थे कि बहुत जल्दी ही मैं कर दूँगी और उनकी बात सच भी हुई, वो बहुत जल्दी ही नाम पर कर दिए। तो बहुत ज़्यादा हम खुश हैं कि हमारे नाम पर हो गया और गवर्नमेंट के द्वारा जितने भी योजनाएं आ रहे थे उसका भी हम उपभोग नहीं कर पा रहे थे, अब हमारे नाम पर हो गया है ज़मीन, तो हम उनका भी उपभोग कर पाएंगे। बहुत ज़्यादा खुश है सभी और सबकी खुशी सबके चेहरे पे नज़र आ रही है।
ମୁଁ ତ ସର୍ବପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ସେ ହେଉଛି ଏକମାତ୍ର କଲେଜ ଯାହା ନାଁରେ ଆଜି ଯାଏ ଡିସମିଲେ ଜମିଟେ ମଧ୍ୟ ରେକର୍ଡ଼ ହୋଇନଥିଲା ଏବଂ ଆମେ ତାକୁ ଗୋଟେ ମିଶନ ହିସାବରେ ନେଲୁ ଓ ମ୍ୟାଡ଼ାମ୍ ସେଥିପାଇଁ ଗୋଟେ ଆମର କଲେକ୍ଟର ମ୍ୟାଡ଼ାମ୍ ଗୋଟେ ଡେଫିନାଇଟ୍ ଟାଇମ୍ ଫ୍ରେମ୍ ଫିକ୍ସ କଲେ। ସେଇ ଟାଇମ୍ ଫ୍ରେମ୍ ଭିତରେ ଆମେ ତାଙ୍କୁ କେମିତି କଲେଜ ନାଁରେ ସେ ଜମି ହେବ, ରେକର୍ଡ଼ ହେବ, ସେଥିପାଇଁ ଆମେ ଉଦ୍ୟମ ଚଳାଇଥିଲୁ ଏବଂ ଆମେ ଯେଉଁ ଟାଇମ୍ ଲାଇନ୍ ଫିକ୍ସ କରିଥିଲୁ ସେଇ ଟାଇମ୍ ଲାଇନ୍ ଭିତରେ ଆମେ ଆଜି କଲେଜ ନାଁରେ ଏକ 1 ଏକର 16 ଡିସମିଲ ଜମି ଆମେ ଆଜି ତାଙ୍କୁ ଆର.ଓ.ଆର ହ୍ୟାଣ୍ଡ ଓଭର କରିବୁ। ଆର.ଓ.ଆର ଆମର ପ୍ରିପାରେସନ୍ ଅଛି। ଏବେ ଆମେ ତାଙ୍କର ରେଜିଷ୍ଟର୍ଡ ସେଲ୍ ଡିଡ୍ଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ଆର.ଓ.ଆର ମଧ୍ୟ ଆମେ ତାଙ୍କୁ 24 ଘଣ୍ଟା ଭିତରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଆଉ କିଛି ସରକାରୀ ଜମି ପାଇଁ ମଧ୍ୟ ସେମାନେ ଆପ୍ଲାଏ କରିଛନ୍ତି, ସେଇଟା ମଧ୍ୟ ଆମେ ପ୍ରୋସେସ୍ କରୁଛୁ। ବହୁତ ଜଲ୍ଦି ତାକୁ ମଧ୍ୟ ଆମେ କଲେଜ ନାଁରେ ରେକର୍ଡ଼ କରିବୁ।
42 ବର୍ଷ ପରେ 1982ରେ ଆମର କଲେଜ ଆରମ୍ଭ ହୋଇଥିଲା। ସେଇଦିନ ଠାରୁ କଲେଜ ନାଁରେ ହେଇପାରିନଥିଲା ପଟ୍ଟା। ଆଉ ଟ୍ରଷ୍ଟ ଯେଉଁଟା ଥିଲା ଆମ ଝାରସୁଗୁଡ଼ା ଏଜୁକେସନାଲ୍ ୱେଲଫେୟାର ଟ୍ରଷ୍ଟ, ତାଙ୍କ ମାଧ୍ୟମରେ କଲେଜ ଚାଲୁଥିଲା, କିନ୍ତୁ ପଟ୍ଟା ତିଆରି ହୋଇପାରୁନଥିଲା। ବିଭିନ୍ନ ସମସ୍ୟା ସେଥିରେ ଥିଲା। ଯାହା ହଉ, କଲେକ୍ଟରଙ୍କର ପ୍ରୟାସ ଏବଂ ଆମମାନଙ୍କ ପିଲାମାନଙ୍କର ଏବଂ ସମସ୍ତ ଝାରସୁଗୁଡ଼ା ଜନସାଧାରଣଙ୍କ ପ୍ରୟାସରେ ଆଜି ଆମେ ଗୋଟେ ଦିନରେ ଡିଡ୍ ପାଇଛୁ ଆଉ କାଲି ମଧ୍ୟ ଆମକୁ ପଟ୍ଟା ମିଳିଯିବ। ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ବର୍ତ୍ତମାନର ଜିଲ୍ଲାପାଳ ଅବନୀ ସୁନୀଲ ନରମଣିଙ୍କୁ ଯେ ତାଙ୍କର ପ୍ରୟାସ ସବୁ ମୁହୂର୍ତ୍ତରେ, ରାତିରେ ବି ସେ ଫୋନ୍ କରି ପଚାରୁଥିଲେ କେତେ ପ୍ରୋଗ୍ରେସ୍ ହେଉଛି, କ'ଣ କାମ ହେଉଛି। ତେଣୁ PWD, collector ଏବଂ ସବ୍ କଲେକ୍ଟର, ତହସିଲଦାର, RI ସମସ୍ତଙ୍କର ପ୍ରୟାସ ଥିଲା ଯେ ଆମେ ବହୁତ କମ୍ ସମୟ ଭିତରେ ଯେଉଁ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟାକୁ ସମାପ୍ତ କଲୁ ଏବଂ ଆଜି ରେଜିଷ୍ଟ୍ରେସନ୍ ଡିଡ୍ଟା ଆମ ହାତରେ ପହଞ୍ଚି ପାରିଛି।
କ'ଣ ଅସୁବିଧା ହେଉଥିଲା, ଏବେ କ'ଣ ବେନିଫିଟ୍ ହେବ?
ସେତେବେଳେ କ'ଣ ହେଇଥିଲା, ଏଇଟା ଆମର ଅଛି ଯେଉଁ ଡିଡ୍ ବନେଇବାରେ ପ୍ରୋବ୍ଲେମ୍ କ'ଣ ହେଉଥିଲା କି
ନା, କଲେଜର ନାଁ
ନାଁରେ ଜମି ନଥିବା ଦ୍ୱାରା ଗଭର୍ଣ୍ଣମେଣ୍ଟର ଯେତେ ପ୍ରକ୍ରିୟା ଥିଲା ସବୁଥିରେ ଜମି ପ୍ରଥମ କ୍ରାଇଟେରିଆ ରହୁଥିଲା। ଆମେ ବର୍ତ୍ତମାନ ପରମାନେଣ୍ଟ ଆଫିଲିଏସନ୍ କନକରେନ୍ସ ବି ପାଇପାରିନୁ, ଯେହେତୁ ଆମ ପାଖରେ ପଟ୍ଟା ନଥିଲା। ଆମେ PG apply କରିଛୁ। ଏବେ ମୁଁ ଡିପୋଜିଟ୍ କରିଛି 45,000 ଟଙ୍କା ଦେଇକି ତିନିଟା ସବଜେକ୍ଟରେ PG apply କରିଛି, କିନ୍ତୁ ପଟ୍ଟା ନଥିବାରୁ ହାଇ ପାୱାର କମିଟିରେ ଆମର ପ୍ରଥମରେ କଟିଗଲା ଯେ ଆପଣଙ୍କର ଲ୍ୟାଣ୍ଡ ନାହିଁ ବୋଲିକି। ତେଣୁ ଏଇ ଯେଉଁ ଲ୍ୟାଣ୍ଡ ମିଳିଲା ପରେ ଜଣଙ୍କର ପୋଷ୍ଟ ଆପ୍ରୁଭାଲ୍ ବେଳେ ବି ଲ୍ୟାଣ୍ଡର ରିକ୍ୱାରମେଣ୍ଟ ପଡ଼େ। ତେଣୁ ବହୁତ ପ୍ରକାର ସମସ୍ୟା ଦେଇକି କଲେଜ ଗତି କରୁଥିଲା। ଏ ପଟ୍ଟା ମିଳିବା ଦ୍ୱାରା ଆଗାମୀ ଦିନରେ ଓମେନ୍ସ କଲେଜ ବହୁତ ଆଗକୁ ଯିବ। ଆପଣମାନେ ଜାଣିଛନ୍ତି, ସବୁ ବର୍ଷର ରେଜଲ୍ଟରେ ଯେଉଁ ଓମେନ୍ସ କଲେଜର ମୁଖ୍ୟ ଭୂମିକା ଥାଏ। ଗଲାଥର ଆମେ ଆର୍ଟ୍ସ, କମର୍ସ, ସାଇନ୍ସରେ ସବୁଥିରେ ଟପର୍ ନେଇଛୁ। ପିଲାମାନେ ମୋର୍ ଦେନ୍ 90% ମାର୍କ ରଖୁଛନ୍ତି। ଏବଂ ଆହୁରି ମଧ୍ୟ କହିବି ଯେ ଯେଉଁ ଜାଗାଟା ଅଛି ସେଇଟା ବହୁତ ଛୋଟ ହେଉଛି। ଆଉ ଗୋଟେ ବଡ଼ ଜାଗା ଦେଇକରି ଓମେନ୍ସ କଲେଜ ବଡ଼ ଧରଣର କଲେ ଆମର ଏ ଏରିଆରେ ଯେତେ ଅଛନ୍ତି ଆଦିବାସୀ ଅଧ୍ୟୁଷିତ ଏରିଆରେ ଆମେ ସମସ୍ତ ଝିଅମାନେ ରହିବା ଲାଗି ଏବଂ ପାଠ ପଢ଼ିବା ଲାଗି ଗୋଟେ ନୂଆ ପରିବେଶ ପାଇପାରିବେ।
Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.